ପଡ଼ଲେ ନକଲି ଶିକ୍ଷକ, ଚାକିରିନୁ ହେଲେ ବିଦା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ସହକାରୀ ଶିକ୍ଷକ ଭାବେ କାମ କରୁଥିବା ସୁକାନ୍ତ କୁମାର ମନ୍ତ୍ରୀ ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର ଅଭିଯୋଗ ହେଇଥିଲା। କୋଶଲ ସାହିତ୍ୟ ଏକାଡେମୀ ତରଫନୁ ତରଭାର ବାଟେ ଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନାରେ ସାଧାରଣତନ୍ତ୍ର ଦିବସ ଉଧେ ତରଭାର ଇ ବାଟେ ଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳଚଞ୍ଚଳ ମା ସମଲେଇ ପୀଠ। ଲମ୍ବା ଲାଇନରେ ଧାଡ଼ି ହେଇକରି ମାଙ୍କର ଦର୍ଶନ କରୁଛନ୍ ଭକତମାନେ। ତାର ସାଙ୍ଗେ ନୂଆ କରି ହେଇଥିବା ପରିକ୍ରମା ପ୍ରକଳ୍ପର ବୁଲି ବୁଲି ମଜା ନେଉଛନ୍। ହାତୀ ଦାଁତ ଡିଲ୍ ବେଲେ ତିନି ଜଣକେ ବାନ୍ଧଲା ବନ ବିଭାଗ। ତିନି ଜଣଙ୍କର ସାଙ୍ଗେ ଦୁଇଟା ହାତୀ ଦାଁତ ଜବତ। ତମିଆ ଗାଁନୁ 19 ଲିଟର ବିଦେଶୀ ମଦ ଜବତ କଲା ପାଟନାଗଡ଼ ଅବକାରୀ ବିଭାଗ। 19 ଲିଟର ମଦ ସାଙ୍ଗେ ଦୁଇ ଜଣ ଗିରଫ ହେଇଛନ୍। ଠିକ୍ ସେନ୍ତା ଆଜି ସକାଳୁ ତରଭା ଥାନା ଗୁଞ୍ଜିମୁଣ୍ଡ ଛକ ପାଖୁ 3 କେଜି ଗଞ୍ଜେଇ ଜବତ ହେଇଥିବାର ସୂଚନା ଦେଇଛନ୍ ଅବକାରୀ ବିଭାଗ। ଆଜି ବଲାଙ୍ଗୀର ସହରନେ ମହାପ୍ରସାଦ ପ୍ରଦାନର ଶୁଭାରମ୍ଭ କଲେ ହାଉସିଂ ବୋର୍ଡର ଅଧ୍ୟକ୍ଷ କଲିକେଶ ନାରାୟଣ ସିଂହଦେଓ।